ଆଜ୍ଞା, ମୁଇଁ ସେକୁଆଁର ମେଘ ମନ୍ନା। ସେକୁଆଁର ଆମର୍ ସେନର୍ କିଛି ଲେବର୍ ଯାଇକରି, ଦାଦନ ଲେବର୍ ଯାଇକରି, କିଛି ସର୍ଦ୍ଦାର ଆସିକରି ଏମାନକେ ନେଇଛତ୍। ଆମର୍ ନିଜର ନିଜର ଲୋକ ଅଛ ସେନ ତେଲେଙ୍ଗାନାରେ ଫସି ଯାଇଛତ୍ ଆଜ୍ଞା। ଆମେ ଫୋନ୍ ତାକର୍ ସାଙ୍ଗେ 15 ଦିନ ହେଲା ଆମେ କଥା ହେଇଥିନୁ ଯେ ମାଲିକ ପିଟାମରା କରୁଛେ, ବହୁତ ଓଭର ଟାଇମ୍ ତକ୍, ରାତ ତକ୍ କାମ କରୁଛୁଁ ବୋଲି କହୁଥିଲେ ଆଜ୍ଞା। ତାକର୍ ମୋବାଇଲ୍ ଫୋବାଇଲ୍ ନାଇଁନ ତାକର୍ ପାସେ, ଆମେ ତାକର୍ ସାଙ୍ଗେ ଯୋଗାଯୋଗ ନାଇଁ ହେଇପାରବାର୍। ତାର୍ ବାହାରେ ଆମେ ସୋର୍ ପାଇଥିନୁ ଯେ ଆଜ୍ଞା, ଯେତେବେଲେ ଲେବର୍ ଅଫିସ୍କେ ଆସିକରି କେସ୍ ଦେଇଥିନୁ ଆଜ୍ଞା, ଲେବର୍ ଅଫିସ୍ରେ ସପ୍ତାହ ହେଲାନ କେସ୍ ଦେଇଥିନୁ ଯେ ଏବେ ମୁଇଁ DLO ଅଫିସର୍କେ ପଚରାନି ସାର୍ ଯେ ଏବେ ବୋଇଲେ କି ସେମାନେ ଲୋକ୍ ଭଲ୍ ଅଛତ୍ ତମର୍ ଲୋକ୍ ବୋଲିକରି କହିଲେ। ସେନ ଆଜ୍ଞା କିଛି ଅଫିସର୍ ଯାଇକରି ପଲେଇ ଆଉଛ। ସେମାନକେ ଯେତେବେଲେ ଇନକ୍ୱାରିକେ ଯାଉଛତ୍ ଆଜ୍ଞା, ଦୁଇଟା କି ତିନିଟା ଅଫିସର୍ ଗଲେ ସେ ଲେବର୍ ମାନେ ଡରୁଛତ୍ ଆଜ୍ଞା, କହେବାର୍କେ କିଛି ଲେବର୍ ମାନେ ଡରୁଛତ୍। ବେଲେ ସେନ ସବୁ ସେ ମାଲିକ ଲେବର୍ ମାନକେ, ଅଫିସର୍ ମାନକେ ଟିକେ ସଲା ସୁତରା କରି ନେଇଛେ। ବେଲେ ସେମାନକେ ଯେତେବେଲେ ମାଡ଼ ହେଇଯାଇଛେ ଆଜ୍ଞା, ସେମାନେ ସେନ ଦସ୍ତଖତ କରିଦେଇଛତ୍। ତାହାକୁ ଟିକେ ସେ ମାଲିକନୁ ଟିକେ ଦୁରିଆ ନେଇକରି ତାହାକୁ ଇନକ୍ୱାରି କରାଯାଉ। ସେମାନେ ଆଇବାର୍ ଲାଗି ବାଧ୍ୟ ଅଛତ୍ ଆଜ୍ଞା। ସେମାନେ ତାଙ୍କର ଅସୁବିଧା କଥା କହିପାରବେ ଆଜ୍ଞା। ମାଲିକର ସାମ୍ନାରେ ଯେତେବେଲେ ଅଫିସର୍ ମାନେ ଯାଉଛତ୍, ଯେତେବେଲେ ଇନକ୍ୱାରି କରୁଛତ୍, ସେମାନେ ମାଡ଼ ହେଇଯାଇଛେ, ସେମାନକେ ପିଟିଛେ ମାଲିକ ବେଲେ ମାନେ ଡରି ମରୁଛତ୍, କିଛି ନାଇଁ କହିବାର ଆଜ୍ଞା। ଆମର୍ ସିକୁଆଁର ଅଛତ୍ ଆଜ୍ଞା। ସେନ 40-45ଟା ଲୋକ ଅଛତ୍ ଆଜ୍ଞା। ସମସ୍ତଙ୍କର ସାଙ୍ଗେ ନିର୍ଯାତନା ହଉଛେ।
କେନ୍ ଜାଗାରେ ଏଇଟା ଅଛନ୍?
ଏଟା କରିମ୍ ନଗର ଅଛତ୍ ଆଜ୍ଞା, କରିମ୍ ନଗର।
କେବନୁ ଯାଇଛନ୍?
4 ମାସ ହେଲାନ ଯାଇଛତ୍।
ଆଚ୍ଛା, ଆପଣ କେନା ଖବର ପାଇଲେ ସେମାନେ କେନା ଆପଣ?
ଆଜ୍ଞା, ମୁଇଁ ନେଇ ଥାଇ, ମୁଇଁ ବାହାରେ ରହେସି। ମୁଇଁ ଯେତେବେଲେ ଘରକେ ଆନି, ବୁଢ଼ା ବୁଢ଼ୀ ମାନେ ଅଛ, ଯେତେବେଲେ ଫୋନ୍ ଫାନ୍ରେ ଏତକର୍ କଥାବାର୍ତ୍ତା ହେଲେ, ମୁଇଁ ଏତକର୍ ପଚରାନି, କାଁ ହେଲା ଗୋ, ଏନ୍ତା ସେନ୍ତା ବନି, ଯେନ୍ତା ଏନ୍ତା ଏନ୍ତା ରେ ବୁଆ, ଏନ୍ତା ଏନ୍ତା ଅସୁବିଧା, ମାଲିକ ପିଟା ମରା କରୁଛେ, ଫୋନ୍ ଫାନ୍ କରିଥିଲେ ବୋଲିକରି କହିଲେ। ତାପରେ ମୁଇଁ ଏତକର୍ ସେଟାକେ ଚାଲ ଯିମା ଲେବର୍ ଅଫିସ୍ ବୋଲିକର୍ ଲେବର୍ ଅଫିସ୍ ଆନିକର୍ ଏଇଥିନି ଆଜ୍ଞା ତାକୁ। ସେମାନକେ ଆଜ୍ଞା ଆମେ ଏତେ ଅନୁରୋଧ କରୁଛୁଁ, ସେମାନକେ ଟିକେ ଭଲସେ ଇନକ୍ୱାରି କରାଯାଉ। ସେନକେ ପୁରା ଟିମ୍ ଗଲେ ଯେ ଇନକ୍ୱାରି କରିପାରିବେ ଆଜ୍ଞା। ସେନକେ ଦୁଇଟା ତିନିଟା ଅଫିସର୍ ଯାଉଛତ୍, ସବୁ ପଲେଇ ଆଉଛତ୍ ଆଜ୍ଞା। ଦୁଇଟା ତିନିଟା ଅଫିସର୍କେ ଦେଖିକରି ଲେବର୍ ମାନେ ଯେନ୍ ପ୍ରକାରେ ମାଡ଼ ଖାଇଛତ୍ ଆଜ୍ଞା, ସେନ କହେବାର୍କେ ସେମାନେ ଡରୁଛତ୍। ଇନକେ ପୁରା ଟିମ୍ ଗଲେ ଯେ ଆଜ୍ଞା ସେମାନେ ସାହସ କରି କରି କହିବେ, ତାପରେ ଯେ ବାହାରି ପାରବେ ଆଜ୍ଞା। ଆମେ ସେମାନକେ, ଆମର୍ ଲୋକକେ ଆମକେ ଟିକେ ଫେରେଇ ଦଉନ ଆଜ୍ଞା। ଆମର୍ ଲୋକକେ ଟିକେ ସରକାରକେ ଆମେ ଏତେ ଜଣାଉଛୁ, ଆମର୍ ଲୋକକେ ଟିକେ। DLO ଅଫିସ୍କେ ଯାଇଥିନି ଆଜ୍ଞା, ମୁଇଁ ଲେବର୍ କେସ୍ କରି ଯାଇଥିନି ଆଜ୍ଞା। ଆମର୍ ଲୋକ୍ ସେନ ଯେତେବେଲେ ଫସିଛତ୍ ଆଜ୍ଞା, ମୁଇଁ ସପ୍ତାହ ହେଲାନ ଆଇଥିନି ଲେବର୍ ଅଫିସ୍କେ, କେସ୍ ଦେଇଛେ ଆଜ୍ଞା। ଲେବର୍ ଅଫିସ୍ରେ ମୁଇଁ ସପ୍ତାହ ହେଲାନ କେସ୍ ଦେଇଛେ। DLO officer ବୋଇଲେ କି ସେମାନେ ଭଲ୍ ଅଛତ୍, ମୁଁ ଆଜ୍ଞା ମାନଙ୍କର୍ ସାଙ୍ଗେ ମୁଇଁ କଥା ହେନି, ତମକେ କହେମି, ସେମାନେ ଦସ୍ତଖତ ବି ଦେଇ ଦେଇଛତ୍ ବୋଇଲେ। ସବୁ କିଛି ଫଲଅପ୍ ଆଜ୍ଞା। ଜଣେ ଜଣେକେ ଯଦି ବାନ୍ଧିକରି ରଖିଛେ ବେଲେ ଆଜ୍ଞା ଘରେ ସେ ଯାଏଁ ବଲ ବଏଲେ ବଲବା। ଆମର୍ ଓଡ଼ିଶାରୁ ଯାଇକରି ସେନ ତେଲେଙ୍ଗାନାରେ ଯଦି ଫସିକରି ଅଛତ୍ ଆଜ୍ଞା, ଗୋଟେ ମାଲିକଟେ ସେନ ଯାଏଁ ବଲ ବଏଲେ ମାନେ ବଲବେ। ସେନକେ ପୁରା ଟିମ୍ ଯାଇକରି ସେନ ଇନକ୍ୱାରି ହେଲେ ଯେ ତାପରେ ସେମାନଙ୍କର ଘଟଣାଟା ଜାନି ହେବା ଆଜ୍ଞା।
କେନ ସର୍ଦାର ମାନେ ନେଇଥିଲେ ଏଇଟା?
ଏଇଟା ସର୍ଦାର ମାନେ ଆମର୍ ବେଲପଡ଼ାର, ତେତେଲମୁଡ଼ାର ସର୍ଦାର ମାନେ ନେଉଛତ୍ ଆଜ୍ଞା। ସର୍ଦାର ମାନଙ୍କର ନାଁ ଅବଶ୍ୟ ମୁଇଁ ନି ଜାନବା, ଠିକ୍ ସେ ମୁଇଁ କିଛି ନି ଜାନବା।
ବାକି ସେମାନେ ସର୍ଦାର ମାନେ?
ହଁ, ସର୍ଦାର ମାନେ ସେନର୍। ବାକି ମାଡ଼ ଖାଇବା ଟାଇମ୍ ମାନେ ଗ୍ୟାରେଣ୍ଟି ମାଡ଼ ମର୍ଦନ ବି ଖାଉଛତ୍। ମୋର୍ ଏକେ ତାକର ଫଟୋ କିଛି ହେଇଥିଲା, ସେ ଛୁଆମାନେ ବି ସେନ ଅଛତ୍ ଆଜ୍ଞା। ମୋର୍ ଏକେ ଫଟୋ କିଛି ବି ହେଇଥିଲା, ଥିଲେ ବହୁତ ଅସୁବିଧାରେ ଅଛତ୍।
ସେ ଛୋଟ ଛୋଟ ଛୁଆମାନକେ ମାରପିଟ?
ହଁ, ଛୋଟ ଛୋଟ ଛୁଆମାନକେ ସବୁ 17 ବର୍ଷ, 16 ବର୍ଷର ଛୁଆମାନେ ଆମର ନିଜର ଆମର ଗାଁର ଅଛ ସବୁ। 16 ବର୍ଷ, 17 ବର୍ଷର ଝିଅମାନେ ବି ଅଛତ୍, ପୁଅମାନେ ବି ଅଛ, 17-18 ବର୍ଷର ପିଲାମାନେ ବି ଅଛ, ଟୋକେଲମାନେ ବି ଅଛ। ସବକେ ପିଟା ମରା କରି କରି କାମ କରୁଛେ ଆଜ୍ଞା। ରାତିରେ 8 ବଜେ ତକ୍, 7 ବଜେ ତକ୍ କାମ କରୁଛତ୍, ରାତିରେ 4 ବଜେନୁ ଯାଉଛତ୍ କାମ କରି ଆଜ୍ଞା।